ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ନାୟକ ଭିଜିଲାନ୍ସରେ ଗିରଫ ହେଲା ପରେ ସିଏ ତାଙ୍କ ସମୟରେ ଥିବା ଦୁର୍ନୀତି, ଯେଉଁଟାକି ପରମିସନ୍ କେସ୍ ଆଉ ମ୍ୟୁଟେସନ୍ ଅପିଲ ଏବଂ ଏନକ୍ରୋଚମେଣ୍ଟ କେସ୍ ଉପରେ ଯେଉଁ ଅବଜେକ୍ସନ୍ ଥିଲା, ତାଙ୍କର ମୂଳ ସୂତ୍ରଧର ଥିଲେ ତାଙ୍କର ସବକଲେକ୍ଟର ଅଫିସରେ ଥିବା କିରାନୀ ସୁବ୍ରତ କୁମାର ବେହେରା। ଇଏ ହେଲେ ମୂଳ ସୂତ୍ରଧାରୀ ଏବଂ ତାଙ୍କ ବିରୁଦ୍ଧରେ ପୂର୍ବରୁ ଆମେ ବହୁବାର କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛୁ ଯେ କାହିଁକି ତାଙ୍କୁ ନିଲମ୍ବିତ କରାଯାଉନି ବା ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉନି। ଏ ସମ୍ବନ୍ଧରେ ମୁଁ ଆମର କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରିଭାନ୍ସ ହେଉଥିଲା, ଯେଉଁଟାକି ଥିଲା 13/1/2025। ସେଦିନ ମୁଁ ଅଭିଯୋଗ କରିଥିଲି ଜିଲ୍ଲାପାଳଙ୍କୁ। ସେଠାରେ ଥିବା ବିବୁଧ ଗଡ଼ନାୟକ ସାର୍ ତୁରନ୍ତ ତାଙ୍କୁ ଜଣାଇ ଦେବାରୁ ସେ ମୋ ଉପରେ 15/1/2025 ଗୋଟେ ଆକ୍ରମଣ କରିଥିଲେ କାମାକ୍ଷାନଗରରେ, ଯାହାର କେସ୍ ନମ୍ବର କାମାକ୍ଷାନଗର କେସ୍ ନମ୍ବର ହେଉଛି 23/2025। କିନ୍ତୁ ତାଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ତତ୍ପରେ ତା ସେଥିରେ ମୁଁ ମଧ୍ୟ ଭୟ ନକରି ମୁଁ ତା ଗତ 3/3/2025ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯାଇ ଦେଖା କରିଥିଲି। ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ଏ ବିଷୟରେ ଦେଖା କରିଥିଲି ଓ ସିଏ ମଧ୍ୟ ତତ୍କାଳୀନ ସେଇଠି ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଢେଙ୍କାନାଳକୁ ନିର୍ଦ୍ଦେଶ ଦେଇଥିଲେ ୟାର ଇନକ୍ୱାରି ପେଟିସନରଙ୍କ ଉପସ୍ଥିତିରେ କରାଯାଉ। କିନ୍ତୁ ତାକୁ ମଧ୍ୟ ଜିଲ୍ଲାପାଳ ଯେଉଁ ଇନକ୍ୱାରି ନକରି ପକାଇ ରଖିଥିଲେ ଏବଂ ଗତ 5 ତାରିଖ ଏଇ ମାସର 5/4ରେ ସେଇ ରେଭିନ୍ୟୁ ମନ୍ତ୍ରୀ ଜିଲ୍ଲାପାଳଙ୍କ ଅଫିସକି ଆସିଥିଲେ। ମୁଁ ସେଇଠି ତାଙ୍କୁ ଦେଖା କଲି ଏବଂ ଏ ଯେଉଁ ରିପୋର୍ଟଟା ଯେହେତୁ ଇନକ୍ୱାରି ହେଇ ମୁଁ ତାଙ୍କୁ ଜଣାଇଲା ପରେ ସେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଇନକ୍ୱାରି ପାଇଁ କହିଲେ ଏବଂ ତୁରନ୍ତ ଜିଲ୍ଲାପାଳ ଇନକ୍ୱାରି କରି ADM revenue Lalit ସାର୍ଙ୍କୁ ଇନକ୍ୱାରି ଦେଇ ଇନକ୍ୱାରି କରିକି ଉଭୟ ସୁବ୍ରତ କୁମାର ବେହେରା ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ନାୟକକୁ ନିଲମ୍ବିତ କରିଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ ଏବଂ ୟା ପରେ ମଧ୍ୟ ଯେଉଁ ପରମିସନ୍ କେସ୍ ଗୁଡ଼ାକ ସବୁ କାମାକ୍ଷାନଗରରେ ହେଇଛି, ସେଥିର ଯେଉଁ ଅର୍ଡ଼ର ସବୁ ଯାଏ, ତା ନିୟମ କହୁଛି ଡାକ କିମ୍ବା ଇମେଲ୍ ଯିବା କଥା ସବରେଜିଷ୍ଟ୍ରି ଅଫିସକୁ। କିନ୍ତୁ କାମାକ୍ଷାନଗର ସବରେଜିଷ୍ଟ୍ରି ଅଫିସକୁ କୌଣସି ଗୋଟିଏ ପରମିସନ୍ ଅର୍ଡ଼ର ନା ମେଲ୍ ନା ଡାକରେ ଯାଇଛି। ଏବଂ ତତ୍କାଳୀନ ଯିଏ ଥିଲେ ଆମର ଲୋକେଶ ରଥ ସବରେଜିଷ୍ଟ୍ରାର, ତାଙ୍କ ପିରିୟଡ଼ରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ବର୍ତ୍ତମାନ ଏଇ କେସ୍ରେ ଲୋକେଶ ରଥଙ୍କର ଭୂମିକା ବଡ଼ ସନ୍ଦେହଜନକ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏହା ମୋର ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ।